ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜି ହେଉଛି 24 ଜୁନ ସୋମବାର। ଆଜି ଆମେ ଆପଣଙ୍କ ପାଇଁ ନେଇ ଆସିଛୁ 15ଟି ବଡ଼ ଖବର। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଗୋଟିଏ ଲାଇକ୍ ଦିଅନ୍ତୁ ଆଉ ଏହିଭଳି ନ୍ୟୁଜ୍କୁ ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆସନ୍ତୁ ଆରମ୍ଭ। ଆଜିର ପ୍ରଥମ ଖବର, ଦକ୍ଷିଣ ଆଫ୍ରିକାକୁ 49 ରନରେ ହରାଇଲା ପାକିସ୍ତାନ। ସଦାବ ୱାହାବଙ୍କ 3 3 ୱିକେଟ୍। ଆଇସିସି ବିଶ୍ୱକପ୍ 2019 30ତମ ମ୍ୟାଚ୍ରେ ରବିବାର ଦକ୍ଷିଣ ଆଫ୍ରିକାକୁ ପାକିସ୍ତାନ 49 ରନରେ ପରାସ୍ତ କରିଛି। ପାକିସ୍ତାନ ବୋଲରଙ୍କ ସାମ୍ନା କରି ଦକ୍ଷିଣ ଆଫ୍ରିକା ନିର୍ଦ୍ଧାରିତ 50 ଓଭରରେ 9 ୱିକେଟ୍ ହରାଇ 259 ରନ୍ ସଂଗ୍ରହ କରିଛି। ସଦାବ ଖାନ 10 ଓଭର ବୋଲିଂ କରି ଗୋଟିଏ ଓଭର ମେଡେନ୍ ଦେଇଥିଲେ। ସେ 50 ରନ୍ ଖର୍ଚ୍ଚ କରି 3 ୱିକେଟ୍ ନେଇଥିଲେ। ଅନ୍ୟପଟେ ୱାହାବ ରିଆଜ 10 ଓଭରରେ 46 ରନ୍ ଦେଇ। ନମ୍ବର 2, ବାଂଶପାଳରେ ବୀଭତ୍ସ ହତ୍ୟାକାଣ୍ଡ, ମୁଣ୍ଡ କାଟି ଗଛରେ ଟାଙ୍ଗିଦେଲେ। ବାଂଶପାଳ ବ୍ଲକର ନୟାକୋଟ ଥାନା ଅନ୍ତର୍ଗତ ଶୁକଡଳା ଗ୍ରାମରେ ଏକ ବୀଭତ୍ସ ହତ୍ୟାକାଣ୍ଡ ଘଟଣା ଘଟିଥିବା ସୂଚନା ମିଳିଛି। ଅଭିଯୁକ୍ତମାନେ ଜଣେ ଯୁବକଙ୍କର ମୁଣ୍ଡ ଗଣ୍ଡି ଅଲଗା କରିଛନ୍ତି। ଶେଷରେ ମୁଣ୍ଡକୁ ଗଛରେ ଟାଙ୍ଗି ଦେଇଛନ୍ତି। ଏଭଳି ଲୋମ ହର୍ଷଣକାରୀ ହତ୍ୟାକାଣ୍ଡକୁ ନେଇ ସମଗ୍ର କେନ୍ଦୁଝର ଜିଲ୍ଲାରେ ଚାଞ୍ଚଲ୍ୟ। ନମ୍ବର 3, ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଜେଏସ୍ପିଏଲ୍ ଦେଲା 3 କୋଟି। ଫନି ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳରେ ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଉଥିବା ରିଲିଫ ଓ ପୁନରୁଦ୍ଧାର କାର୍ଯ୍ୟରେ ସହାୟତା କରିବା ନିମନ୍ତେ ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଲିମିଟେଡ୍ ଜେଏସ୍ପିଏଲ୍ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 3 କୋଟି ଟଙ୍କା ପ୍ରଦାନ କରାଯାଇଛି। ଆଜି ସଚିବାଳୟରେ ଜେଏସ୍ପିଏଲ୍ ଅଧ୍ୟକ୍ଷ ନବୀନ ଜିନ୍ଦଲ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି 3 କୋଟି ଟଙ୍କାର ଏକ ଚେକ୍ ପ୍ରଦାନ। ବିଜେପିରେ ମିଶିଲେ ଅଶ୍ୱିନୀ ବୈଷ୍ଣବ। ବିଜେପିର ରାଜ୍ୟସଭା ପ୍ରାର୍ଥୀ ଭାବେ ପୂର୍ବତନ ପ୍ରଶାସନିକ ଅଧିକାରୀ ଅଶ୍ୱିନୀ ବୈଷ୍ଣବଙ୍କ ନାମ ଗତକାଲି ଘୋଷଣା ହେଲା ପରେ ସେ ଆଜି ବିଧିବଦ୍ଧ ଭାବେ ବିଜେପିରେ ଯୋଗ ଦେଇଛନ୍ତି। ଦଳର ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ସଭାପତି ବସନ୍ତ ପଣ୍ଡାଙ୍କ ଉପସ୍ଥିତିରେ ଶ୍ରୀ ବୈଷ୍ଣବ ବିଜେପିରେ ସାମିଲ ହୋଇଥିଲେ। ଦଳର ବହୁ ବରିଷ୍ଠ ନେତା ଉପସ୍ଥିତ ରହି ତାଙ୍କୁ ସ୍ୱାଗତ କରିଥିଲେ। ଶ୍ରୀ ବୈଷ୍ଣବ କହିଥିଲେ, ମୁଁ ଚାକିରି ଜୀବନରେ ଓଡ଼ିଶାରେ କାର୍ଯ୍ୟ କରିଛି। ଏବେ ପୁଣି ଓଡ଼ିଶା ପାଇଁ କିଛି କରିବାକୁ ବିଜେପି ସୁଯୋଗ ଦେଇଛି। ମୁଁ ମୋ କ୍ଷମତା ମୁତାବକ ଓଡ଼ିଶାର ବିକାଶ ପାଇଁ। 5, ମୁଖ୍ୟମନ୍ତ୍ରୀଙ୍କ ସହାୟତା ଦେବାକୁ ଲାଞ୍ଚ ମାଗୁଛନ୍ତି ୱାର୍ଡ ଅଫିସର। 1000 ଦିଅ, 10,000 ନେବ। ବାତ୍ୟା ଫନିରେ କ୍ଷତିଗ୍ରସ୍ତ ହୋଇଥିବା ସମସ୍ତ ଉଠା ଦୋକାନୀଙ୍କୁ 10,000 ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଏହାପରେ ବିଏମ୍ସି ପକ୍ଷରୁ ଟଙ୍କା ଦେବା ପାଇଁ ୱାର୍ଡ ସ୍ତରରେ ସର୍ଭେ ଆରମ୍ଭ ହୋଇଛି। ହେଲେ ଏହି 10,000 ଟଙ୍କା ଦେବା ପାଇଁ ଏବେ ବିଏମ୍ସିରେ କିଛି କର୍ମଚାରୀ ପ୍ରତି ଦୋକାନୀ ପିଛା 10,000 ଟଙ୍କା ଲେଖାଏଁ ଆଦାୟ କରୁଥିବା। ନମ୍ବର 6, ରାସ୍ତାରେ ଜଳିଗଲା କାର୍। ଚନ୍ଦ୍ରଶେଖରପୁର ବିଡିଏ କଲୋନୀରୁ ନୀଳାଦ୍ରି ବିହାର ଆଡ଼କୁ ଆଜି ମଧ୍ୟାହ୍ନରେ ଯାଉଥିବା ଏକ କାର୍ରେ ହଠାତ୍ ନିଆଁ ଲାଗି ଜଳିଯାଇଛି। ତେବେ ଚାଳକ ତ୍ରିନାଥ ସାହୁ ଉପସ୍ଥିତ ବୁଦ୍ଧି ଖଟାଇ କାର୍ରୁ ଡେଇଁ ପଡ଼ିବାରୁ ରକ୍ଷା ପାଇଯାଇଛନ୍ତି। ସ୍ଥାନୀୟ ଲୋକେ ଜଳନ୍ତା କାର୍କୁ ଲିଭାଇବା ପାଇଁ ଉଦ୍ୟମ କରିବା ସହ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ସେତେବେଳେ କାର୍ର 50 ଭାଗ ଜଳିଯାଇଥିଲା। ଏହି ନୂଆ କାର୍ଟି ଆଜି ମଧ୍ୟାହ୍ନରେ ଏକ ଘରୋଇ ହସ୍ପିଟାଲକୁ ଯାଉଥିଲା। ହଠାତ୍ ଇଞ୍ଜିନ୍ ନିକଟରୁ ନିଆଁ ଓ ଧୂଆଁ ବାହାରିଥିଲା। ସର୍ଟ ସର୍କିଟ୍ କିମ୍ବା ଗାଡ଼ିର ଇଞ୍ଜିନ୍ ଅତ୍ୟଧିକ ଗରମ ହୋଇଯିବାରୁ ନିଆଁ ଲାଗି ଥାଇପାରେ ବୋଲି ଦମକଳ। ନମ୍ବର 7, ଡୋନାଲ୍ଡ ଟ୍ରମ୍ପଙ୍କ ଠାରୁ ଚମତ୍କାର ଚିଠି ପାଇଛନ୍ତି କିମ୍ ଜଙ୍ଗ ଉନ୍। ଦକ୍ଷିଣ କୋରିଆର ନେତା କିମ୍ ଜଙ୍ଗ ଉନ୍ଙ୍କ ନିକଟକୁ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗୋଟାଏ ଚିଠି ଦେଇଥିବା କଥା ରବିବାର ଦିନ ସରକାରଙ୍କ ନିୟନ୍ତ୍ରଣାଧୀନ ସମ୍ବାଦ ସରବରାହ ସଂସ୍ଥା କୋରିଆନ୍ ସେଣ୍ଟ୍ରାଲ ନ୍ୟୁଜ୍ ଏଜେନ୍ସି କହିଛି। ସନ୍ତୋଷର ସହ କିମ୍ କହିଛନ୍ତି ଯେ ସେ ଚିଠିର କଥାବସ୍ତୁ ଅତି ଚମତ୍କାର। ରାଷ୍ଟ୍ରପତି ଟ୍ରମ୍ପଙ୍କର ରାଜନୈତିକ ବିଚାରବୋଧ, ସାମର୍ଥ୍ୟ ଓ ଅସାଧାରଣ ସାହସକୁ ପ୍ରଶଂସା କରି କିମ୍ ଜଙ୍ଗ ଉନ୍ କହିଲେ ଯେ ସେ ଗୁରୁତ୍ୱର ସହ ଚିଠିର ଚମତ୍କାର ବିଷୟବସ୍ତୁକୁ ଅନୁଶୀଳନ। ନମ୍ବର 8, ବିଜେଡି ବିଧାୟକ ଦଳ ବୈଠକ ଶେଷ। ବୈଠକ ପରେ ଦଳୀୟ ସୁପ୍ରିମୋ ନବୀନ କହିଲେ, ସଂଘୀୟ ବ୍ୟବସ୍ଥାରେ ସହଯୋଗ ଚାହୁଁଛୁ। ବିଜୁ ଜନତା ଦଳ ବିଜେଡି ବିଧାୟକ ଦଳର ବୈଠକ ରବିବାର ସନ୍ଧ୍ୟାରେ ଶେଷ ହୋଇଯାଇଛି। ବୈଠକ ପରେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ କହିଛନ୍ତି, ସଂଘୀୟ ବ୍ୟବସ୍ଥାରେ ସହଯୋଗ ଚାହୁଁଛୁ। ବିଧାନସଭାର 54 ନମ୍ବର ପ୍ରକୋଷ୍ଠରେ ଅନୁଷ୍ଠିତ ବୈଠକରେ ସେ କହିଛନ୍ତି, ରାଜ୍ୟ ସମ୍ବନ୍ଧୀୟ ସବୁ ବିଷୟରେ ଆଲୋଚନା ହୋଇଛି। ଗୃହରେ ସବୁ ପ୍ରସଙ୍ଗ ଉପରେ ଆଲୋଚନା ପାଇଁ ଆମେ ପ୍ରସ୍ତୁତ ଅଛୁ। ଇସ୍ତାହାର ଅନୁଯାୟୀ ପ୍ରତିଶ୍ରୁତି ପୂରଣ କରିବୁ ବୋଲି ନବୀନ। ନମ୍ବର 9, 28 ତାରିଖ ପର୍ଯ୍ୟନ୍ତ ଏହିସବୁ ଜିଲ୍ଲାରେ ଘଡ଼ଘଡ଼ି ସହିତ କାଳବୈଶାଖୀ ସମ୍ଭାବନା। ପଶ୍ଚିମବଙ୍ଗରେ ସୃଷ୍ଟି ଲଘୁଚାପ ଏବେ ଛତିଶଗଡ଼ରେ ପହଞ୍ଚିବା ସହ ଟ୍ରପ୍ ଲାଇନ୍ ଦେଇ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଥିବାରୁ ବର୍ଷାର ପରିମାଣ କିଛି କମିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ କାଳବୈଶାଖୀ ସହିତ ବର୍ଷା ହୋଇପାରେ ବୋଲି ଭୁବନେଶ୍ୱରର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ସେହିପରି 24ରୁ 25 ତାରିଖ ଦକ୍ଷିଣ ଓଡ଼ିଶା ଓ ଉତ୍ତର ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। ଏହି ସମୟରେ ବିଜୁଳି ଓ ଘଡ଼ଘଡ଼ି ମାରିବାର ସମ୍ଭାବନା ବି ରହିଛି।
25ରୁ 26 ତାରିଖରେ ହେବାକୁ ଥିବା କାଳବୈଶାଖୀକୁ ନେଇ ଗଜପତି, ଗଞ୍ଜାମ, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା ଓ ସମ୍ବଲପୁର ଆଦି ଜିଲ୍ଲାର ବାସିନ୍ଦାଙ୍କୁ ଏହି ସମୟରେ ସତର୍କ ରହିବାକୁ ପାଣିପାଗ। ନମ୍ବର 10, 15 ବର୍ଷ ଧରି ସାଂସଦ ରହି ଆମେଥିରେ ଯାହା କରିପାରିନଥିଲେ ରାହୁଲ ଗାନ୍ଧୀ, ତାହା କରିବେ ସ୍ମୃତି ଇରାନୀ। କେନ୍ଦ୍ର ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ସ୍ମୃତି ଇରାନୀ ସବୁବେଳେ ଚର୍ଚ୍ଚାରେ ରହିଛନ୍ତି। ସେ ନିଜର ଲୋକସଭା ନିର୍ବାଚନରେ ଆମେଥିରେ ଏମିତି କାମ କରିବାକୁ ଯାଉଛନ୍ତି, ଯାହା ରାହୁଲ ଗାନ୍ଧୀ କରିପାରିନଥିଲେ। ଏଥିଲାଗି ସ୍ମୃତି ଇରାନୀ ଚର୍ଚ୍ଚାରେ ରହିଛନ୍ତି। ବିଜୟ ପରେ ସେ ଆମେଥିରେ ନିଜର ଘର ପ୍ରତିଷ୍ଠା କରିବେ ବୋଲି କହିଛନ୍ତି। ଏହା ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ରାହୁଲ 15 ବର୍ଷ ଏଠାରେ ସାଂସଦ ରହି ମଧ୍ୟ ନିଜ ଘର ତିଆରି ନମ୍ବର 11, ଦିଲ୍ଲୀ ସାମ୍ବାଦିକାଙ୍କ ଉପରକୁ ଅଣ୍ଡା ଫିଙ୍ଗି ଗୁଳି ଚଳାଇଲେ ମୁଖାପିନ୍ଧା ଦୁର୍ବୃତ୍ତ। ଶନିବାର ରାତିରେ କାର୍ ଚଳାଇ ଯାଉଥିବା ଜଣେ ସାମ୍ବାଦିକାଙ୍କ ପୂର୍ବ ଦିଲ୍ଲୀର ଅଶୋକନଗରଠାରେ ଦଳେ ଅଜ୍ଞାତ ଦୁର୍ବୃତ୍ତ ଗୁଳି ଚଳାଇଛନ୍ତି। ନୋଇଡ଼ାରେ ଏକ ଗଣମାଧ୍ୟମ ସଂସ୍ଥାରେ କାର୍ଯ୍ୟ କରୁଥିବା ସାମ୍ବାଦିକ ମିତାଲି ଚନ୍ଦଲା ରାତି 12:30 ତାଙ୍କ ହୁଣ୍ଡାଇ i20 car ଚଳାଇ ଯାଉଥିବା ବେଳେ ଘଟଣାଟି ଘଟିଥିଲା। ବାଟରେ ତାଙ୍କ କାରକୁ ଗୋଟାଏ ମାରୁତି ସୁଇଫ୍ଟ ହଠାତ୍ ଅତିକ୍ରମ କରିବା ପରେ ପରେ ଅଜ୍ଞାତ ଲୋକେ ତାଙ୍କ କାର୍ ସାମ୍ନା କାଚକୁ ଅଣ୍ଡା ଫିଙ୍ଗିବା ସହ ଗୁଳି। ନମ୍ବର 12, ଜାପାନରେ ଏଫ୍ଆଇଏଚ୍ ମହିଳା ହକି ସିରିଜ୍ ଫାଇନାଲ୍ସ, ଆୟୋଜକ ଜାପାନକୁ 1-3 ଗୋଲରେ ହରାଇ ଭାରତ ଚାମ୍ପିୟନ। ଏଫ୍ଆଇଏଚ୍ ଅଲିମ୍ପିକ୍ ଯୋଗ୍ୟତା ପର୍ଯ୍ୟାୟ ପାଇଁ ରବିବାର ଭାରତ ଯୋଗ୍ୟ ହୋଇସାରିଛି। ବର୍ଷ 2019 ଶେଷ ଭାଗରେ ଅଲିମ୍ପିକ୍ ଯୋଗ୍ୟତା ପର୍ଯ୍ୟାୟ ପାଇଁ ମ୍ୟାଚ୍ ଖେଳାଯିବ। ଏହି ପର୍ଯ୍ୟାୟରେ ଉନ୍ନୀତ ଟିମ୍ 2020ରେ ଜାପାନ ଟୋକିଓରେ ହେବାକୁ ଥିବା ଅଲିମ୍ପିକ୍ କ୍ରୀଡ଼ାରେ ଅଂଶଗ୍ରହଣ କରିପାରିବ। ଭାରତୀୟ ମହିଳା ହକି ଟିମ୍ ଆଜି ହିରୋସୀମାଠାରେ ଖେଳାଯାଇଥିବା ଏଫ୍ଆଇଏଚ୍ ମହିଳା ହକି ସିରିଜ୍ ଫାଇନାଲ୍ସରେ 3-1ରେ ଜାପାନକୁ ପରାସ୍ତ କରିଛି। ଭାରତୀୟ ଟିମ୍ ଜାପାନ ବିପକ୍ଷରେ ଆରମ୍ଭରୁ ଆକ୍ରମଣାତ୍ମକ ଭାବେ ଖେଳିଥିଲା। ମ୍ୟାଚ୍ରେ 3 ମିନିଟ୍ରେ ଅଧିନାୟକ ରାଣୀ ଏକ ଗୋଲ୍ ଦେଇଥିଲେ। ଜବାବରେ ଜାପାନ ନିଜର ପ୍ରଥମ ଗୋଲ୍ 11 ମିନିଟ୍ରେ ଦେଇଥିଲା। ଜାପାନ ତରଫରୁ କାନୋନ ମୋରି ଏହି ଗୋଲ୍ ଦେଇଥିଲେ। ଭାରତ ପକ୍ଷରୁ ଗୁରଜିତ କୌର 45 ମିନିଟ୍ରେ ଦ୍ୱିତୀୟ ଗୋଲ୍ ଓ 60 ମିନିଟ୍। ନମ୍ବର 13, ପତ୍ନୀଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ଭାଇରାଲ, ସ୍ୱାମୀ ଗିରଫ। ପତ୍ନୀଙ୍କ ସହିତ ବିତେଇଥିବା ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓକୁ ସାମାଜିକ ଗଣମାଧ୍ୟମରେ ଭାଇରାଲ କରିବା ଅଭିଯୋଗରେ ମହିଳା ଥାନା ପୁଲିସ ଅଭିଯୁକ୍ତ ସ୍ୱାମୀକୁ ଗିରଫ କରିଛି। ସେ ହେଲେ ଖଣ୍ଡଗିରି ଅଞ୍ଚଳର ଉଦିତ ନାରାୟଣ ଭଟ୍ଟ। ପୁଲିସ ସୂଚନା ମୁତାବକ, ବର୍ଷ ତଳେ ଉଦିତ ରୀନାଙ୍କୁ ପ୍ରେମ ବିବାହ କରିଥିଲେ। କୌଣସି କାରଣକୁ ନେଇ ବିଭିନ୍ନ ସମୟରେ ଉଭୟଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। ଫଳରେ ବିବାହର କିଛିଦିନ ପରେ ଉଭୟ ଅଲଗା ରହିଥିଲେ। ଉଦିତ କିଛିଦିନ ତଳେ ପତ୍ନୀଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓକୁ ଫେସବୁକରେ ପୋଷ୍ଟ କରିଥିଲା। ରୀନା ଭିଡ଼ିଓ ଭାଇରାଲ ହୋଇଥିବା କଥା ଜାଣିବା ପରେ ମହିଳା ଥାନାରେ ଅଭିଯୋଗ କରିଥିଲେ। ପୁଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଥିଲା। ଆଜି ପୁଲିସ ଉଦିତକୁ ଗିରଫ କରି। 14, ଭାରତ ମୋଟର୍ସରେ ହିରୋର ତିନି ନୂଆ ଗାଡ଼ି ଉନ୍ମୋଚନ। ହିରୋ ମୋଟୋକର୍ପ ଲିମିଟେଡ୍ ପକ୍ଷରୁ ନିର୍ମିତ ତିନି ନୂଆ ଦୁଇ ଚକିଆ ଯାନ ଏକ୍ସଟ୍ରିମ୍ 200 ଏସ୍, ଏକ୍ସଟ୍ରିମ୍ 200 ଟି ଏବଂ ମାଷ୍ଟ୍ରୋ ଏଜ୍ 125କୁ ସ୍ଥାନୀୟ ଲକ୍ଷ୍ମୀ ସାଗରସ୍ଥିତ ଭାରତ ମୋଟର୍ସ ପରିସରରେ ଉନ୍ମୋଚନ କରାଯାଇଛି। ନୂଆ ଗାଡ଼ିଗୁଡ଼ିକ କମ୍ପାନୀର ପ୍ରତୀକ ଅଗ୍ରୱାଲ ଏବଂ ଇଶାନ ଆଶିଷ ସୁବୁଦ୍ଧି। ନମ୍ବର 15, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବାଣ୍ଟିଲେ ହାଲୱା। ଆଜିଠାରୁ ଘରକୁ ଯାଇପାରିବେ ନାହିଁ ବଜେଟ୍ ଟିମ୍, ଅଫିସରେ ତାଲା ପଡ଼ି ରହିବେ। ଆଗାମୀ 2019-20 ଆର୍ଥିକ ବର୍ଷ ଲାଗି କେନ୍ଦ୍ର ବଜେଟ୍ ପ୍ରସ୍ତୁତ ପ୍ରାୟତଃ ଶେଷ ହୋଇଯାଇଛି। ବଜେଟ୍ ଦସ୍ତାବିଜକୁ ମୁଦ୍ରଣ ଲାଗି ପଠାଯାଇଛି। ଏହି ଅବସରରେ ଆଜି ଅର୍ଥମନ୍ତ୍ରୀ ମନ୍ତ୍ରାଳୟରେ ଅନୁଷ୍ଠିତ ହୋଇଛି ହାଲୱା ଉତ୍ସବ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବଜେଟ୍ ଦସ୍ତାବିଜର ଛାପା କାର୍ଯ୍ୟ ଆରମ୍ଭ ହେବା ଦିନ ହାଲୱା ପ୍ରସ୍ତୁତ କରାଯାଇ କର୍ମଚାରୀଙ୍କ ମଧ୍ୟରେ ବଣ୍ଟନ କରାଯାଇଛି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହି ଅବସରରେ ମନ୍ତ୍ରାଳୟର ତଳ ମହଲାରେ ଏକ ବଡ଼ କଡ଼େଇରେ ପ୍ରସ୍ତୁତ ହାଲୱାକୁ ବଜେଟ୍ ପ୍ରସ୍ତୁତିର କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ବଣ୍ଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଅର୍ଥ ରାଷ୍ଟ୍ରମନ୍ତ୍ରୀ ଅନୁରାଗ ଠାକୁର ମଧ୍ୟ ଅଂଶଗ୍ରହଣ କରିଛନ୍ତି।